ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନକ ବିରାମ ପରେ ଆଜିଠୁ ପୁଣି ଥରେ ସାରା ରାଜ୍ୟରେ ଆରମ୍ଭ ହେବ କୋଭିଡ ଟୀକାକରଣ। ପ୍ରତି ମେଡିକାଲ କଲେଜରେ ରହିବ 5ଟି କେନ୍ଦ୍ର। ପ୍ରତି ଟିମ୍ରେ 5 ବଦଳରେ ଏଣିକି 6 ଜଣ ରହିବେ ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ କରୋନା ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2ଟି ଲେଖାଏଁ କେନ୍ଦ୍ର କରାଯାଇଛି। ସବ୍ ଡିଭିଜନ ସ୍ତରର ମେଡିକାଲରେ ବି 2ଟି ଲେଖାଏଁ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ 100 ବା ତାଠାରୁ ଅଧିକ ଲୋକ ଟୀକା ନେଇପାରିବେ। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚସିରେ ଗୋଟିଏ ଲେଖାଏଁ ସେସନ ସାଇଟ୍ ରହିବ ଏବଂ 100 ଜଣ ଟୀକା ନେବେ। 7ରୁ 10 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନରେ ଭୁବନେଶ୍ୱରରେ 600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ ଲକ୍ଷ୍ୟ ଥିଲା। କ୍ୟାପିଟାଲ ହସ୍ପିଟାଲରେ ସର୍ବାଧିକ 156 ଜଣ ଟୀକା ନେଇଥିବା ବେଳେ ଅନ୍ୟ 4ଟି କେନ୍ଦ୍ରରେ ଶତ ପ୍ରତିଶତ ଟୀକାକରଣ ହୋଇଛି। କିନ୍ତୁ ୟୁନିଟ୍ 4ର ୟୁପିଏଚ୍ସିରେ ଟୀକାକରଣ ହାର 50% କମ୍ ରହିଥିଲା। ପ୍ରଥମ ଦିନରେ ରାଜଧାନୀର 6ଟି କେନ୍ଦ୍ରରେ ଟୀକା ଦିଆଯାଇଥିବା ବେଳେ ଆଜିଠାରୁ ଏହି ସଂଖ୍ୟା ବଢ଼ିବ। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। 27ଟି ସରକାରୀ ହସ୍ପିଟାଲ ଏବଂ 18 ଘରୋଇ ହସ୍ପିଟାଲର ଟୀକାକରଣ କେନ୍ଦ୍ର ପାଇଁ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ 25 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଟୀକାକରଣ ପ୍ରକ୍ରିୟାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କଣ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଥମ ଦିନର ଟୀକାକରଣ ଯେହେତୁ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି, ପ୍ରଥମ ଦିନରେ ପାଖାପାଖି 13,890 ଜଣ ଟୀକା ନେଇଛନ୍ତି। ତେଣୁ ଦ୍ୱିତୀୟ ଦିନରେ ଏହାକୁ ବ୍ୟାପକ କରିବା ପାଇଁ ଯୋଜନା ରହିଛି ସରକାରଙ୍କ ପକ୍ଷରୁ। କାରଣ ଆପଣ ଜାଣିଥିବେ, ଯେତେବେଳେ ପ୍ରଥମ ଦିନରେ ମାତ୍ର 160ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା, କିନ୍ତୁ ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଏହାକୁ ଅଧିକ ବଢାଇବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଦେଖାଯାଉଥିଲା ଯେତେବେଳେ ପ୍ରତି ମେଡିକାଲ କଲେଜ କଥା କୁହନ୍ତୁ, ସିଏଚସି କଥା କୁହନ୍ତୁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ କଥା କୁହନ୍ତୁ, ଯେତେବେଳେ ଗୋଟେ ଗୋଟେ ସେସନ ସାଇଟ୍ ରହୁଥିଲା, ଗୋଟେ ଗୋଟେ ଟୀକାକରଣ କେନ୍ଦ୍ର ରହୁଥିଲା, କିନ୍ତୁ ଆଜି ଦିନରେ ଦେଖିବା ଏହାକୁ ବହୁତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଭଳି କି ଆପଣ ଦେଖିବେ, ସବୁ ପ୍ରତି ମେଡିକାଲ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ, ସରକାରୀ ବେସରକାରୀ ମେଡିକାଲରେ ଗୋଟିଏ ବଦଳରେ 5ଟି ସେସନ ସାଇଟ୍ କରାଯିବ ଏବଂ ସେଇ ସେସନ ସାଇଟ୍ରେ ପ୍ରଥମେ 100 ଜଣ ଲେଖାଏଁ ଦିଆଯାଉଥିଲା ପ୍ରଥମ ଦିନରେ, ଏବେ ତାକୁ ପ୍ରତି ସ୍ଥାନରେ 200 ଜଣ ଲେଖାଏଁ ଦିଆଯିବ। ଅର୍ଥାତ୍ ଯଦି କହିବା ପ୍ରତି ମେଡିକାଲରେ ପ୍ରାୟ 1000 ଜଣଙ୍କୁ ଟୀକା ଦିଆଯାଇପାରିବ। ଅନ୍ୟପଟେ ଦେଖିବେ ସେଇଭଳି ଜିଲ୍ଲା ହସ୍ପିଟାଲ କଥା କୁହନ୍ତୁ କିମ୍ବା ଉପଖଣ୍ଡ ସ୍ତରୀୟ ହସ୍ପିଟାଲ କଥା କୁହନ୍ତୁ, ଯୋଉଠି ଗୋଟିଏ ଲେଖାଏଁ କେନ୍ଦ୍ର ରହୁଥିଲା ସେଟା 2ଟି ଲେଖାଏଁ କେନ୍ଦ୍ର କରାଯିବ। ଅର୍ଥାତ୍ ସେଠାରେ 100 କିମ୍ବା 100ରୁ ଅଧିକ ମଧ୍ୟ ନେଇପାରିବେ ଯଦି ଆଭେଲେବିଲିଟି ଥାନ୍ତି। ଅନ୍ୟପଟେ ସେଇଭଳି ସିଏଚସି ସ୍ତରରେ ଦେଖିବେ, ସେଠାରେ ମଧ୍ୟ 100 ଜଣଙ୍କୁ ଟୀକା ଦିଆଯିବ ପୂର୍ବ ଭଳି, ଯେଭଳି ଗୋଟିଏ ସ୍ଥାନରେ 100 ଦିଆଯାଉଥିଲା ସେଇଭଳି ତା ମଧ୍ୟ ରହିବ। କିନ୍ତୁ ଦେଖନ୍ତୁ, ପ୍ରତି ଟିମରେ 5 ଜଣ ଲେଖାଏଁ ସଦସ୍ୟ ରହୁଥିଲେ, ଯୋଉଟା କି 4 ଜଣ ରହୁଥିଲେ ଭ୍ୟାକ୍ସିନ ଇନଚାର୍ଜ ରହୁଥିଲେ, 2 ଜଣ ଭ୍ୟାକ୍ସିନେଟର ରହୁଥିଲେ, ଜଣେ ଭ୍ୟାକ୍ସିନେଟର ରହୁଥିଲେ। କିନ୍ତୁ ଆଜି ଯଦି କରିବା ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଜଣେ ଭ୍ୟାକ୍ସିନେଟର ଅଧିକ ଦିଆଯାଉଛି। ଅର୍ଥାତ୍ 5 ଜଣ ବଦଳରେ 6 ଜଣ ରହିବେ, ସେଥିରେ 2 ଜଣ ରହିବେ ଭ୍ୟାକ୍ସିନେଟର। କାହିଁକିନା ସଂଖ୍ୟା ଟୀକାକରଣ ପାଇଁ ରୋଗୀଙ୍କ, ଅର୍ଥାତ୍ ଯଦି କହିବା ଯୋଉମାନେ ଟୀକା ନେବେ ସେମାନଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏଇଭଳି ଦେଖିବେ ଏଇଥିପାଇଁ ବଢିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଦେଖିବେ ପାଖାପାଖି 3,27,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକରଣ କରିଛନ୍ତି। ତେଣୁ 7ରୁ 10 ଦିନ ଅର୍ଥାତ୍ 25 ତାରିଖ ପ୍ରାୟତଃ ଟାର୍ଗେଟ ରହିଛି। 25 ତାରିଖ ଭିତରେ।
ନିଶ୍ଚିତ ଭାବରେ ଦ୍ୱିତୀୟ ଦିନରେ ଏହି ଟୀକାକରଣ ପ୍ରକ୍ରିୟାକୁ ବର୍ତ୍ତମାନ ଜୋରଦାର କରାଯିବ ଏବଂ ଅଧିକ ସଂଖ୍ୟକ ଟୀକାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ, ଅଜେଶ ମଲ୍ଲିକ ଥିଲେ ସବିଶେଷ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ 8ଟି ଟୀକାକରଣ କେନ୍ଦ୍ର କରାଯାଇଛି। ପ୍ରଥମ ଦିନରେ ଟୀକା ନେଇଥିବା ବ୍ୟକ୍ତିଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଟୀକା ନେବା ପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 30 ମିନିଟ୍ ଅବଜରଭେସନରେ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ନର୍ସ ତଥା ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯାଉଛି। 7 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟୀକାଦାନ ଶେଷ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁନ୍ଦରଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଝା। ସୁଜିତ, 8ଟି ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ଦ୍ୱିତୀୟ ଦିନରେ କେମିତି ଦେଖୁଛନ୍ତି ଟୀକାକରଣ ବ୍ୟବସ୍ଥାକୁ ଏବଂ କଣ ଟାର୍ଗେଟ ରଖାଯାଇଛି, କେତେ ଟୀକାକରଣ ପାଇଁ ହୋଇଛି ବ୍ୟବସ୍ଥା ସେଠାରେ?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନା ଟୀକା ଦେବା ପାଇଁ 8ଟି କେନ୍ଦ୍ର କରାଯାଇଛି। ଟୀକା କେନ୍ଦ୍ର, 8ଟି ଟୀକା କେନ୍ଦ୍ରରେ ପ୍ରଥମ ଦିନ ଗୋଟିଏ କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଥମ ଦିନ 650 ଜଣଙ୍କୁ, 8ଟି କେନ୍ଦ୍ରରେ 650 ଜଣଙ୍କୁ ଟୀକା ଦିଆଯାଇଛି। ଓ ଆଜି ଟୀକା ଦେବାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରତ୍ୟେକ ବୁଥରେ 200 ଲେଖାଏଁ ଟୀକା ଦେବାର ଯାହା ବ୍ୟବସ୍ଥା କରାଯାଇଛି। ଆଜି ସୁନ୍ଦରଗଡ଼ରେ 8ଟି ବୁଥରେ 1600 ଟୀକା ଦେବାର ବ୍ୟବସ୍ଥା, 1600 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ତ ପ୍ରଥମ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଥିଲା ଟୀକାଦାନ କେନ୍ଦ୍ର। ଟୀକା ନେବା ପରେ ସମସ୍ତଙ୍କୁ ଅଧଘଣ୍ଟା ଲେଖାଏଁ ଅବଜରଭେସନରେ ରଖାଯାଇଥିଲା। ଅଧଘଣ୍ଟା ରଖିବା ପରେ ହିଁ ତାଙ୍କୁ ଛଡ଼ାଯାଇଥିଲା। ଆଜି ଦେଖନ୍ତୁ, ଟୀକା ନେବାର 2 ଦିନ ହେଲାଣି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କାହା ପାଖରେ ଦେଖାଯାଇ ନାହିଁ। ତ ଆଜି ଖୁସିରେ ଆହୁରି ମଧ୍ୟ ଆଗକୁ ଆସିବେ। ଆଉ ଆଜି 1600 ଜଣଙ୍କୁ ଟୀକା ଦେବାର ଯାହା ବ୍ୟବସ୍ଥା କରାଯାଇଛି।
ସୁଜିତ, କେତେ ସ୍ୱାସ୍ଥ୍ୟକର୍ମୀ, 8ଟି ଟୀକାକରଣ କେନ୍ଦ୍ର ଯେହେତୁ କରାଯାଇଛି, କେତେ ସ୍ୱାସ୍ଥ୍ୟକର୍ମୀ ଏନେକି ନିୟୋଜିତ ହୋଇଛନ୍ତି ଏବଂ ସେ ବାବଦକୁ ସୁରକ୍ଷା ବା ପ୍ରିକସନ ବା କୋଭିଡ କଟକଣା ଯେଭଳି ଭାବରେ ପାଳନ କରାଯିବ ଏବଂ ଅବଜରଭେସନ ରୁମ୍ କଥା କହିବା ବା ଅନ୍ୟ ଯେଉଁ କକ୍ଷ ଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ତଦାରଖ କରାଯିବ, ସେ ନେଇକି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସକାଳୁ ଯେଉଁ ଟୀକାଦାନ କେନ୍ଦ୍ର ରହିଛି, ଟୀକାଦାନ କେନ୍ଦ୍ରକୁ ଜିଲ୍ଲା ଟୀକା ଭଣ୍ଡାରରୁ ସବୁ ଜାଗାକୁ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ସବୁ ଟୀକା ଗୁଡ଼ିକୁ ନିଆଯାଇଛି। ତ ସୁରକ୍ଷା କର୍ମୀଙ୍କ ସାହାଯ୍ୟରେ ସବୁ ଜାଗାକୁ ଟୀକା ନିଆଯାଇଛି। ଆଉ ଯେଉଁ ଜାଗାରେ ଟୀକାଦାନ କରାଯାଉଛି, ସେ ଜାଗାରେ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କି ଡାକ୍ତର କଥା କହିବା, ସବୁ କୋଭିଡ ନିୟମକୁ ଆଖି ଆଗରେ ରଖି ସବୁ ଜାଗାରେ ଠିକ୍ ଭାବରେ ଟୀକା ଦିଆଯାଉଛି। ତ ଆଜି ଯେଉଁ ଅଧିକ ଟୀକା ଦେବାର ଯାହା ବ୍ୟବସ୍ଥା ରହିଛି, 200 ଜଣଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଆହୁରି ଜଣେ ଡକ୍ଟର ଅଧିକ ସେଠାରେ ନିୟୋଜିତ କରାଯାଇଥିବା ଯାହା ସୂଚନା ରହିଛି।
ଧନ୍ୟବାଦ। ସୁନ୍ଦରଗଡ଼ ଯୋଡ଼ିଥିଲେ ଆମ ପ୍ରତିନିଧି ସୁଜିତ ଶାହ, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଲଟିଲା ପିକନିକ ବସ୍। ଗଜପତି ସୀମାନ୍ତ ତୁମ୍ବଲାପଦର ବୁଲାଣି ନିକଟରେ ଦୁର୍ଘଟଣାରେ ଓଲଟିଲା ପିକନିକ ବସ୍। ଜଣେ ମୃତ, 19 ଜଣ ଆହତ ହୋଇଛନ୍ତି। ଆହତ 19 ଜଣ ଗଜପତି ମୋହନା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋରାପୁଟ ଗୁପ୍ତେଶ୍ୱର ଦର୍ଶନ ସାରି ଭୁବନେଶ୍ୱର ଫେରୁଥିଲା ଏହି ବସ୍ଟି। କିନ୍ତୁ ଗଜପତି ସୀମାନ୍ତ ଡୁମ୍ବଲାପଦର ବୁଲାଣି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପିକନିକ ବସ୍ଟି। ପିକନିକ ବସ୍ଟି ଓଲଟି ଯାଇଥିଲା ବୁଲାଣି ନିକଟରେ ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେମିତି ବର୍ତ୍ତମାନ 19 ଜଣଙ୍କର ଅବସ୍ଥା କେମିତି ଅଛି ଏବଂ କେଉଁଭଳି ଅବସ୍ଥାରେ ବସ୍ଟି ଓଲଟିଲା, କଣ ସୂଚନା ଆସୁଛି?
ହଁ ସିଧା, କହିବାକୁ ଗଲେ ଆଜି ସକାଳୁ ଭୋରରୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗଜପତି ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଗୋଟେ ପିକନିକ ବସ୍ ଡୁମ୍ବଳା ପଦର, ଯାହାକି ଗଜପତି ଏବଂ ରାୟଗଡ଼ା ବର୍ଡର ନିକଟରେ ଡୁମ୍ବଳା ପଦର ଅଛି, ସେଇଟା ଗୋଟେ ବୁଲାଣି ନିକଟରେ ଗାଡି ବୁଲିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ହିଁ ବସଟି ଓଲଟି ପଡିଛି। ଆଉ ବସରେ ଯାହା ସୂଚନା ମିଳିଛି ଯେ ବସରେ ଗୋଟିଏ ପରିବାରର 20 ଜଣ ଯାଇଥିଲେ, କୋରାପୁଟ ଗୁପ୍ତେଶ୍ୱର ଯାଇଥିଲେ। ସେମାନେ ପିକନିକ ସାରି ଫେରୁଥିବା ବେଳେ ଆଜି ଭୋର 3ଟା ବେଳେ ଯାହା ଦୁର୍ଘଟଣା ହେଇଛି, ସେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ 19 ଗାଡିରେ ଥିବା ସମସ୍ତ ବ୍ୟକ୍ତି ଆହତ ହୋଇଛନ୍ତି। ସେଥିମଧ୍ୟରୁ 9 ଜଣଙ୍କର ଅବସ୍ଥା ବହୁତ ଗୁରୁତ୍ୱ ଥିବାରୁ ସେମାନଙ୍କୁ ପ୍ରଥମେ ମୋହନା ଘଟଣାସ୍ଥଳରେ ଅଡବା ପୋଲିସ ଏବଂ ମୋହନା ଫାୟାର ଅଫିସ, ଫାୟାର ଅଗ୍ନିଶମ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମୋହନା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ 19 ଜଣ ଯାକୁ। ସେଥିମଧ୍ୟରୁ 9 ଜଣଙ୍କ ଅବସ୍ଥା ବହୁତ ଗୁରୁତ୍ୱ ଅଛି। 3 ଜଣଙ୍କୁ ଅଧିକ ଗୁରୁତ୍ୱ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଆଉ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଠିକ।
ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି କି? ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି କି?
ହଁ ସିଧା, ସମସ୍ତ ଗାଡିରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ସ୍ଥାନୀୟ ମୋହନା ନିକଟସ୍ଥ ମେଡିକାଲ, ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ଜଣାପଡିଛି, 9 ଜଣଙ୍କର ଅବସ୍ଥା ଗୁରୁତ୍ୱ ଥିବା, ଅଧିକ ଗୁରୁତ୍ୱ ଥିବା ବେଳେ କିନ୍ତୁ ତିନି ଜଣଙ୍କ ଅବସ୍ଥା ବେଶୀ ଖରାପ ଥିବା ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି। ସିଧା।
ତେବେ ବସ୍ଟି ଭାରସାମ୍ୟ ହରାଇକି ଓଲଟିଛି ନା ଆଉ କଣ କାରଣ ହୋଇଛି, ସେ ସମ୍ପର୍କରେ ବର୍ତ୍ତମାନ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ସେଠାରେ?
ହଁ, ସିଧା ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚିଛି, ପହଞ୍ଚି ଯାହା ତଦନ୍ତ କରୁଛି। ଯେହେତୁ ରାୟଗଡ଼ା ଏବଂ ଗଜପତି ସୀମାନ୍ତ ରହିଥିବା ହେତୁ ସେଟା ରାୟଗଡ଼ା ଜିଲ୍ଲାର ନା ଗଜପତି ଜିଲ୍ଲାର ପ୍ରଥମେ ଦେଖାଯିବ, ତାପରେ ତଦନ୍ତ ଆରମ୍ଭ କରାଯିବ। ସିଧା।
ଧନ୍ୟବାଦ ବାସୁଦେବ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ନ୍ୟୁଜ୍ 18 ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଗଜପତି ସୀମାନ୍ତ ଡୁମ୍ବଲାପଦର ବୁଲାଣି ନିକଟରେ ଏହି ଦୁର୍ଘଟଣା ଘଟିଛି। ପିକନିକ୍ ବସ୍ଟି ଓଲଟି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 19 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସୂଚନା ଅନୁସାରେ କୋରାପୁଟ ଗୁପ୍ତେଶ୍ୱର ଦର୍ଶନ ସାରି ଭୁବନେଶ୍ୱର ଫେରୁଥିଲେ ଏବଂ ଗୋଟିଏ ପରିବାରର ସମସ୍ତେ ଥିଲେ। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଖୋଲିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ପୀଠରେ କେହି ଭକ୍ତ ଭୋଗ କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କର ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ସ୍ଥିତି ପରଖିବା ପାଇଁ କେନ୍ଦୁଝରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତାରିଣୀ ମନ୍ଦିର ପରିସରରୁ ଅଭୟ ମହାପାତ୍ର। ଅଭୟ, ପ୍ରଥମ ଦିନର ମନ୍ଦିର ଖୋଲିବାକୁ ନେଇକି ପ୍ରଥମେ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ କଣ କଣ କଟକଣା ରହିଛି ମନ୍ଦିର ଭିତରେ ପ୍ରବେଶ କରିବାକୁ ନେଇକି, ଗୋଟିଏ ଦିନରେ କେତେ ଭକ୍ତଙ୍କୁ ଅନୁମତି ମିଳିବ ଏବଂ କଣ କଣ ସେମାନଙ୍କ ପାଇଁ ଗାଇଡଲାଇନ୍ସ ରହିବ?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ଏବଂ ଏଇ ମନ୍ଦିରକୁ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଯିଏକି ପୂଜକଙ୍କ ପରିବାର 8ଟାରୁ ସେମାନଙ୍କ ପରିବାର ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ 8ଟାରୁ 9ଟା ଯାଏଁ ସେମାନଙ୍କ ପରିବାର ମା ତାରିଣୀଙ୍କ ଦର୍ଶନ କରିପାରିବେ। ଏହାପରେ ସାଧାରଣ ଜନତା ଯିଏ ଶ୍ରଦ୍ଧାଳୁ ଅଛନ୍ତି ସିଏ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେଠି ସାନିଟାଇଜର ମେସିନ୍ ଗୋଟେ ଲାଗିଛି ଏବଂ ବ୍ୟାରିକେଡିଂ ଦେଇ କିଛି ସମୟ ଆସିବେ ଏବଂ ମନ୍ଦିର ମୁଖ୍ୟ ଦ୍ୱାରରେ ଦେଇ ମାଙ୍କ ଦର୍ଶନ କରିପାରିବେ। ଆମେ ଦେଖେଇବା ଶ୍ରଦ୍ଧାଳୁଙ୍କୁ ସିଧାସଳଖ ମା ତାରିଣୀଙ୍କ ଦର୍ଶନ କରିପାରିବେ। ମା ତାରିଣୀଙ୍କ ସିଧାସଳଖ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି ଆମ ମାଧ୍ୟମରେ ଏବଂ ବର୍ତ୍ତମାନ ମା ତାରିଣୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସକାଳ ଆଳତି ଶେଷ ହେଇଛି ମାଙ୍କର ଏବଂ ଦେଖନ୍ତୁ ମା ତାରିଣୀଙ୍କୁ ଶ୍ରଦ୍ଧାଳୁମାନେ ସିଧାସଳଖ ଦର୍ଶନ କରିପାରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିବା ଯେ ମନ୍ଦିର ପ୍ରଶାସନ ସଭାପତି ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି।
ଆଜି ଦେଖନ୍ତୁ, ମାଙ୍କର ଦୀର୍ଘ 10 ମାସ ପରେ ଆଜି ମନ୍ଦିର ଖୋଲୁଛି। ତେଣୁ ସେବାୟତମାନଙ୍କୁ ପ୍ରଥମେ ଆମେ ସୁଯୋଗ ଦେଇଛୁ। ସମସ୍ତ ଭକ୍ତଙ୍କୁ କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଆଶା କରୁଛୁ ନିଶ୍ଚିତ ମାନେ କୋଭିଡ ଗାଇଡ଼ଲାଇନ୍ ବା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ସମସ୍ତେ ସାନିଟାଇଜ ହେଇ ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତେ ଧାଡ଼ିରେ ଆସି ମାଙ୍କୁ ଦର୍ଶନ ଲାଭ କରି ପ୍ରସ୍ଥାନ ଦ୍ୱାର ଦେଇ ଫେରିଯିବେ।
ପ୍ରତିଦିନ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଖୋଲାଯିବ?
ବର୍ତ୍ତମାନ ସମୟ ନିର୍ଘଣ୍ଟ କରାଯାଇଛି, ଯେହେତୁ ସେବାୟତମାନଙ୍କୁ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ସୁଯୋଗ ଦିଆହେଇଛି ଏବଂ 9ଟା ପରଠୁ ସାଧାରଣ ଦର୍ଶନ 12:30 ପର୍ଯ୍ୟନ୍ତ ହେବ ଏବଂ ଅପରାହ୍ନ 4ଟା ଠାରୁ 6:30 ପର୍ଯ୍ୟନ୍ତ ଭକ୍ତମାନେ ସାଧାରଣ ଦର୍ଶନ କରିପାରିବେ।
ସ୍ନିଗ୍ଧା, ଯେପରି ସଭାପତି କହିଲେ ଯେ ପ୍ରତିଦିନ ସକାଳ 8ଟାରୁ ମନ୍ଦିର ଖୋଲିବ ଏବଂ ସନ୍ଧ୍ୟା 6:30 ବେଳେ ମନ୍ଦିର ବନ୍ଦ ହେବ। ତ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ କୋଭିଡ-19କୁ ପାଳନ କରି ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିବେ ଏବଂ ମା ତାରିଣୀଙ୍କ ଦର୍ଶନ କରିପାରିବେ।
ଅଭୟ, ପ୍ରଥମ ଦିନରେ କେତେ ଭକ୍ତଙ୍କ ପାଇଁ ସେଭଳି କୌଣସି ବିବରଣୀ ପ୍ରସ୍ତୁତ କରାଯାଇଛି କି ଏତିକି ଭକ୍ତଙ୍କୁ ଅନୁମତି ଦିଆଯିବ ମାଙ୍କର ଦର୍ଶନ କରିବା ପାଇଁ?
ସ୍ନିଗ୍ଧା, ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଯାହା ମନ୍ଦିର ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି ଯେ ମନ୍ଦିର ବେଢ଼ାରେ 25 ଜଣରୁ 30 ଜଣ ସର୍ବାଧିକ ରହି ମାଙ୍କର ଏକ ସମୟରେ ମାଙ୍କର ଦର୍ଶନ କରିପାରିବେ। କିନ୍ତୁ ସେପରି କୌଣସି ନିର୍ଦ୍ଦେଶନାମା ନାହିଁ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସିବେ ଗୋଟିଏ ଦିନରେ ଏବଂ ମାଙ୍କ ଦର୍ଶନ କରିବେ। କିନ୍ତୁ ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 8ଟାରୁ ଖୋଲିବ ଏବଂ ମଧ୍ୟାହ୍ନ ବିରତି ହେବ, ଏହାପରେ 4:30ରୁ ଖୋଲିବ ଏବଂ ସନ୍ଧ୍ୟା 6:30ରେ ମାଙ୍କ ମନ୍ଦିର ବନ୍ଦ ହେବ। ତନ୍ମଧ୍ୟରେ ଯେତିକି ଭକ୍ତ ରହିବେ ସେମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରିପାରିବେ, ଯାହା ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଅଭୟ, ଆମେ ମଧ୍ୟ ଆଶା କରିବା ଯେ ମନ୍ଦିରରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ କୋଭିଡ କଟକଣାକୁ ପାଳନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରନ୍ତୁ।
ସ୍ନିଗ୍ଧା।
ଧନ୍ୟବାଦ। କେନ୍ଦୁଝରରୁ ଘଟଗାଁ ମନ୍ଦିର ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ। ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21ରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ରୁ ସନ୍ଧ୍ୟା 7ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ତେବେ ମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ହୋଇଛି କଟକଣା। ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେନି ଭକ୍ତ। ବ୍ୟାରିକେଡରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଚିଟଫଣ୍ଡ ମାମଲାରେ ପୁଣି ସିବିଆଇ ତନାଘନା। କୋଲକାତାରୁ ଗିରଫ ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଶୁଭ୍ରାଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ 5 ଦିନ ଲାଗି ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ ଓଡ଼ିଶାରେ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସିବିଆଇର ଚିଟଫଣ୍ଡ ତନାଘନାକୁ ନେଇ ନେତାଙ୍କ ଭିତରେ ପଡ଼ିଛି ଭାଳେଣି। ରୋଜଭ୍ୟାଲି ଚିଟଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକଆଉଟ୍ ନୋଟିସ୍ ଜାରି କରିଥିଲା। ତେଣୁ ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଗାଡ଼ି ଉପରେ ଆକ୍ରମଣ। ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କର ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ନିରଞ୍ଜନଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଟାଉନ ଥାନାରେ ଏତଲା ଦେଇଥିଲେ। ପିସିସି ସଭାପତି କେନ୍ଦୁଝରକୁ ଯାଉଥିବା ବେଳେ 5 ଜଣ ଯୁବକ ଏକ ଧଳା ବୋଲେରୋ ଗାଡ଼ିରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ତାଙ୍କର ସୁରକ୍ଷା ଅଧିକାରୀ ଗାଡ଼ି ବାହାରକୁ ଆସିବାରୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକ ପହଞ୍ଚିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ କେହି ଆକ୍ରମଣ କରିନାହାନ୍ତି। ଘଟଣାରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିନଥିବା ନିରଞ୍ଜନ କହିଛନ୍ତି। ସେପଟେ ଘଟଣାକୁ ନେଇ କଂଗ୍ରେସ କର୍ମୀ ଏବଂ ନିରଞ୍ଜନଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି କଂଗ୍ରେସ।
ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନିନି। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆଉ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ।
କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକିରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ। ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ।
ତାପରେ ଇମିଡ଼ିଏଟଲି ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି ମୁଁ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ।
मैं निरंजन पटनायक जी के साथ आ रहा था तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और 2-3 लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई, वो समझे पुलिस की गाड़ी और भग गए वो लोग।
କେଉଁଝର ଜିଲ୍ଲାର ଆଇନ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଭୁଷୁଡ଼ି ଯାଇଛି, ଯେଉଁଟାକୁ ବିରୋଧ କରିକି ଆଜି ଆମେ କଲେକ୍ଟରେଟ୍ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରୁଛୁ। ଯଦି ଏହାକୁ ଆଇଆଇସି ମ୍ୟାଡ଼ାମ୍ ହୁଅନ୍ତୁ କି ଏସ୍ପି ସାର୍ ହୁଅନ୍ତୁ, ଏହାକୁ ଯଦି ଠିକ୍ସେ ନ କରନ୍ତି, ତାହେଲେ ଆଗାମୀ ଦିନ ଯୁବ କଂଗ୍ରେସ ଏହାର ଜୋରସୋରରେ ପ୍ରତିବାଦ କରିବ କେଉଁଝର ଜିଲ୍ଲାର ଆଇନ ପରିସ୍ଥିତିକୁ ନେଇକି।
ସୁପାରି ଦେଇ ଝିଅକୁ ମାରିଲା ମା। ବାଲେଶ୍ୱର ନଗ୍ରମରେ ମହିଳାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଶିବାନୀ ନାୟକକୁ ହତ୍ୟା କରିବାକୁ ଆଉ କେହି ନୁହେଁ, ନିଜ ମା ହିଁ ଦେଇଥିଲେ ସୁପାରି। ଶିବାନୀକୁ ହତ୍ୟା କରିବାକୁ 50,000 ଟଙ୍କାର ଡିଲ୍ କରି 8,000 ଟଙ୍କା ଅଗ୍ରିମ ଦେଇଥିଲେ ସୁକାନ୍ତି ଗିରି। ତେବେ ମଦ ବେପାରକୁ ନେଇ ଏହି ସୁପାରି ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାସ ପାଲ କହିଛନ୍ତି। ମାମଲାରେ ସୁପାରି ନେଇଥିବା ଅଭିଯୁକ୍ତ ପ୍ରମୋଦ ଜେନା ଏବଂ ମୃତ ଶିବାନୀର ମା ସୁକାନ୍ତି ଗିରିଙ୍କୁ ଗିରଫ କରାଯାଇଛି। ଘଟଣାରେ ସାମିଲ ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସଦର ଥାନା ରାଇସୁଆ ଅଞ୍ଚଳର ଶିବାନୀ ବିବାହ ପରେ ବାପଘରେ ରହୁଥିଲେ। ଶିବାନୀର 2 ପୁଅ ଏବଂ ଝିଅ ଥିବାବେଳେ ସେ ମଦ ବ୍ୟବସାୟ କରୁଥିଲେ। ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡୁଥିବା ମା ସୁକାନ୍ତି କହିବା ପରେ ସେ କିଛି ଶୁଣି ନଥିଲେ। ତେବେ ଫଳରେ ସେ ଶିବାନୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଗତ 12 ତାରିଖ ରାତିରେ ଶିବାନୀଙ୍କ ମୃତଦେହ ନଗରମ ନିକଟ ପୋଲ ତଳୁ ମିଳିଥିଲା। ତେବେ ରାସ୍ତାରେ ରକ୍ତ ପଡ଼ିଥିବାରୁ କେହି ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ପୋଲିସ ଅନୁମାନ କରି ତଦନ୍ତ ଆରମ୍ଭ କରିଥିଲା। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।